Jay Jagannath, welcome to our channel Mission Government ଜବ୍କୁ। ତ ଦେଖ, ଇଏ ଗୋଟେ ନୋଟିସ୍ ଆସିଛି to initiative advertisement of centralized employment notice CEN number 10/2023। ତ ତା କ'ଣ ଆସିଛି, ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ତାର ରେଲୱେରେ ଭ୍ୟାକେନ୍ସି ଆସିଯାଇଛି। ତ ଲୋକୋ ପାଇଲଟରେ କେତେ ଆଉ ଟେକ୍ନିସିଆନରେ କେତେ, କେବେ ଫର୍ମର ଅନଲାଇନ୍ ଷ୍ଟାର୍ଟ ହେଉଛି, ସବୁକିଛି ମୁଁ ଭିଡ଼ିଓରେ କହିବି। ନୋଟିସ୍ ବିଷୟରେ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଏମିତି ଗଭର୍ଣ୍ଣମେଣ୍ଟରେ ଯେକୌଣସି ଜବ୍ର ଭ୍ୟାକେନ୍ସି ନୋଟିଫିକେସନ୍ ପାଇବା ପାଇଁ। ଦେଖ, ନୋଟିସଟା ଆସିଛି ତୁମ ସର୍କଲରେ, ଗ୍ରୁପରେ, ଯେଉଁମାନେ ବି ଯେଉଁଠି ଥିବ, ଏଇଟା ଅଲରେଡ଼ି ସେୟାର ହେଇସାରିବଣି। କ'ଣ ଆସିଛି ନା, the content of para 1.0 and 8.0 of the above advertisement published in Employment News edition dated 13/10/2024 may be read under। ତ ଦେଖ, ଆସିଷ୍ଟାଣ୍ଟ ଲୋକୋ ପାଇଲଟରେ ତୁମର 18,023 ପୋଷ୍ଟ ଏଠି ଶୋ କରୁଛି ଆଣ୍ଡ ଟେକ୍ନିସିଆନରେ ତୁମର 11,000। ତ ପାଖାପାଖି ତୁମର 29,000 ପୋଷ୍ଟ ବାହାରିବାର ନୋଟିସ୍ ଏଠି ଆସିଛି। ଠିକ୍ ଅଛି। ଆଣ୍ଡ ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ତୁମର 13 ତାରିଖରୁ ଷ୍ଟାର୍ଟ ହେଇକି 15/11ରେ ନଭେମ୍ବରରେ ସରିବ। ଠିକ୍ ଅଛି। ଆଉ SBI ଚାଲାଣ ପୋଷ୍ଟ ଏସବୁ ଜିନିଷ ଅଛି। ତ ମୁଁ କହି ରଖିବି, ଏଇ ଯେଉଁ ନୋଟିସଟା ତୁମର ଆସିଛି, ତ ଏଇଟା ବାକି କେତେ ଦୂର ସତ, କେତେ ଦୂର ମିଛ, କିଛି ଜଣା ପଡ଼ୁନାହିଁ। କାହିଁକି ନା ତୁମର ଆଉ ଗୋଟେ କଥା କହି ରଖିବି, ଯେତେବେଳେ ବି ତୁମର ଭ୍ୟାକେନ୍ସି ଆସେ, ତା ପୂର୍ବରୁ ଏମିତି କିଛି ନୋଟିସ୍ ଆସିଯାଏ। ଯେମିତିକି ଆମର ଓଡ଼ିଶା ଫାୟାରମ୍ୟାନରେ ବି ଆସିଥିଲା। ଫାଷ୍ଟ ତୁମର ନୋଟିଫିକେସନ୍ ଆସିଯାଇଥିଲା ଅନଅଫିସିଆଲ, ବାକି ତାର ଦିନ ପରେ ତୁମର ଅଫିସିଆଲ ବି ଆସିଗଲା। ତ ସେମିତି ଯେକୌଣସି ବି ଜିନିଷ ସର୍କଲରେ ଆସିଛି ମାନେ କିଛି ନା କିଛି ଦିନ ଭିତରେ ଆସିଯିବ ଭ୍ୟାକେନ୍ସି, ଏଇଟା ତୁମେ ମାନିକି ଚାଲ। ତ ରେଲୱେ ବହୁତ ଶୀଘ୍ର ଭ୍ୟାକେନ୍ସି, ଏଇଟା ଯଦି ଠିକ୍ ଅଛି ତ ଦେନ୍ ଓକେ, ନୋ ଇସ୍ୟୁ। ବାକି ଏଇଟା ଯଦି ଠିକ୍ ବି ନଥିବ, ତାହେଲେ ବହୁତ ଶୀଘ୍ର ତୁମର ଭ୍ୟାକେନ୍ସି ଆସିଯିବ, ବହୁତ ଶୀଘ୍ର ଆସିଯିବ। କାହିଁକିନା ଏଇଟା ତ ଗୋଟେ ସିଗ୍ନେଚର୍ ରୁହେ ତୁମର ଯେଉଁ ଚେୟାରପର୍ସନର, ସେ ସିଗ୍ନେଚରଟା ଏ ନୋଟିସ୍ରେ ନାହିଁ। ଠିକ୍ ଅଛି। ଏଇଠି ଯେଉଁ ସିଗ୍ନେଚର ତୁମର ଚେୟାରପର୍ସନ ରହିବା କଥା, ସେଠି ଗୋଟେ ନୋଟିସ୍ଟା ନା ସିଗ୍ନେଚରଟା ନାହିଁ। ବାକି ଏମିତି ଏକ୍ଜାକ୍ଟ ନୋଟିସ୍ ତୁମର ସିଗ୍ନେଚର ହେଇକି ବି ଆସିଯାଇପାରେ। ତ ବାସ୍ କହି ରଖିବି, ଏମିତି କଥା। ତ ଏବେଠୁ ଷ୍ଟ୍ରାଟେଜି ଷ୍ଟାର୍ଟ କରିଦିଅ। ତ କହି ରଖିବି, ଯେଉଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ତୁମର କ୍ୱାଲିଫିକେସନ୍ 10th plus ITI, diploma, BTech ପିଲାମାନେ ପକାଇ ପାରିବ ଓ ଟେକ୍ନିସିଆନରେ ତୁମର +2 ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯାହା ଯାହା ସିଲାବସ୍ ମୋର ୟା ପୂର୍ବରୁ ଭିଡ଼ିଓ ଅଛି, ମୋ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ତୁମେ ଯାଇକି ଦେଖିପାରିବ। ତ ଇଏ ମାନେ ଆଜି ତ ଅଲରେଡ଼ି ହେଇଗଲାଣି ତୁମର କେତେ, 5 ତାରିଖ ହେଇଗଲାଣି। ଠିକ୍ ଅଛି। 13 ତାରିଖରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କଥା ଏଠି କହିଛି। ଆଉ ଡେଟ୍ ଅଫ୍ କ୍ଲୋଜିଂ ଡେଟ୍ର 15 ତାରିଖରେ ଅଛି। Last date of for payment application ଡେଟ୍ଟା ଏଇଟା ଟୋଟାଲ୍ ପେମେଣ୍ଟ କଥା ତିନିଟାରେ କହିଛି ସେ 15 ନଭେମ୍ବର, 15 ନଭେମ୍ବର, 15 ନଭେମ୍ବର। ଠିକ୍ ଅଛି। ତୁମେ SBI bank ଚାଲାଣ ବାଟେ ବି କରିପାରିବ, ପୋଷ୍ଟ ଅଫିସ୍ ବାଟେ କରିପାରିବ, ଏମିତି କଥା। ତ ବାସ୍, ସମସ୍ତେ ନିଜ ନିଜର ପ୍ରିପାରେସନ୍ ଆରମ୍ଭ କର। OHPC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, OHPC ପାଇଁ ଲାଗ। ଦେନ୍ ତୁମର ଟେକ୍ନିକାଲ୍ ତ ଏଥିରେ ବି ଆସିବ ସେକେଣ୍ଡ, ମାନେ ଯେଉଁ ଫାଷ୍ଟ ପ୍ରିଲିମ୍ ପରେ ଯେଉଁ ସେକେଣ୍ଡରେ ରହିବ ତୁମେ ଦୁଇଟା, ଗୋଟେ ନନ୍ ଟେକ୍ନିକାଲ୍ ରହିବ, 75 ମାର୍କର ଟେକ୍ନିକାଲ୍ ରହିବ। ଠିକ୍ ଅଛି। ତ ଡିଟେଲ୍ସ ଭିଡ଼ିଓ ମୁଁ ଆଉ ଥରେ ନେଇ ଆସିବି ରେଲୱେ ପାଇଁ, କ'ଣ କେମିତି ସିଲାବସ୍ ରହୁଛି, କେମିତି କ'ଣ ତୁମେ ପ୍ରିପାରେସନ୍ କରିବ। ବାସ୍ କହି ରଖିବି, ତା ପୂର୍ବରୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ବାକି ଏଇ PDFଟା ମୁଁ ହ୍ୱାଟ୍ସଆପ୍ରେ କମ୍ୟୁନିଟି ଗ୍ରୁପ୍ରେ ଦେଇଦେବି। ତୁମେମାନେ ଯଦି କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଯେତେବେଳେ ବି ନୋଟିସ୍ ବା PDF କିଛି ପାଇବା ପାଇଁ, ଡେସ୍କ୍ରିପସନ୍ରେ ମୋର କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଅଛି। ତୁମେ ଯାଅ ଆଣ୍ଡ କ୍ଲିକ୍ କର ସେଇଠି ଆଉ ଏଡ଼୍ ହେଇଯାଅ। ତ ସବୁକିଛି ପାଇବା ପାଇଁ, ଠିକ୍ ଅଛି, ନୋଟିଫିକେସନ୍ସ ବଗେରା ସବୁକିଛି ପାଇବା ପାଇଁ। ଓକେ, ବାସ୍ ଇଏ ଥିଲା ଆଜିର ଭିଡ଼ିଓରେ। ଆଉ ତ ଭଗବାନ କରନ୍ତୁ ବି ବହୁତ ଶୀଘ୍ର ରେଲୱେ ଆସିଯାଉ, କାହିଁକିନା ବହୁତ ପିଲା ଆଶାୟୀ ହେଇକି ଅଛନ୍ତି। ତ ଜେନେରାଲର ବୟସ ତା'ର 30 ଥାଏ। ଠିକ୍ ଅଛି। ଗତ ଥର ବି 30 ହିଁ ରଖିଥିଲା। ବାକି ଏଥର କ'ଣ କେମିତି କରିବ, କରୋନା ପାଇଁ ଏଜ୍ ବଢ଼େଇବ କି ନା ନାହିଁ, ସେସବୁ ଜିନିଷ ନୋଟିସ୍ ଆସିଲା ପରେ ଜଣା ପଡ଼ିବ। ଠିକ୍ ଅଛି। ତ ତୁମର ଯେମିତି ଏଜ୍ ୟୁଜୁଆଲ୍ ରିଲାକ୍ସେସନ୍ ଥାଏ, OBC ପାଇଁ 3 ବର୍ଷର, SC ST ପାଇଁ 5 ବର୍ଷର, ସେ ସେମିତି ବୟସ ଯେମିତି ସୀମା ରହିବା କଥା ସେମିତି ରୁହେ। ଏଜ୍ ୟୁଜୁଆଲ୍ ପିଲା ସେତିକି ହିଁ ଥାଏ। ବାକି ବହୁତ ଦିନ ଯେହେତୁ ତୁମର 18ରେ ବୋଧେ ବାହାରିଥିଲା ରେଲୱେ।
ସେଇ 18 ପରେ ଆଉ କିଛି ବାହାରି ନାହିଁ। ଯଦି ବି ଅଫିସିଆଲ କିଛି ଆସିଲା, ମୁଁ ଜଣେଇଦେବି। ଭ୍ୟାକେନ୍ସି ଯଦି ଅଫିସିଆଲ ଆସିଲା, ଫର୍ମ କେବେ ଡେଟ୍ ଆପ୍ଲାଏ ହେବ, ଆପ୍ଲାଏ ନ ହେବ, ସବୁକିଛି ମୁଁ କହିବି ଭିଡ଼ିଓରେ। ବାକି ତୁମେ ଚ୍ୟାନେଲ୍ ସହିତ କନେକ୍ଟ ରୁହ, ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ସହିତ କନେକ୍ଟ ରୁହ। ଆଉ କହି ରଖିବି, ମନରେ ପକେଇଦେବି କି ତୁମମାନଙ୍କୁ ତ ଯେଉଁମାନେ କାମ କରିକି ପଢ଼ୁଛ, ଯେଉଁମାନେ ଯେଉଁଠି କେଉଁଠି ବି ପାର୍ଟ ଟାଇମ୍ କରିକି ପଢ଼ୁଛ, ଆଉ ଯେଉଁମାନେ ଫୁଲ୍ ଟାଇମ୍ ବି ପଢ଼ୁଛ, ଠିକ୍ ଅଛି। ତ ଯଦି ଫୁଲ୍ ଟାଇମ୍ ତୁମେ ପ୍ରାକ୍ଟିସ୍ ପାଇଁ ଦେଇପାରୁନ, ଡେଲି ତମର ଗୋଟେ ପ୍ରାକ୍ଟିସ୍ ସେଟ୍ କର, ରେଲୱେ ପ୍ରାକ୍ଟିସ୍ ସେଟ୍ ଗୋଟେ ଗୋଟେ କର, ଯାହାଫଳରେ ତୁମେ ସବୁ ପ୍ରକାର ଜିନିଷ ପାଇଯିବ। ରେଲୱେ ମ୍ୟାଥ୍ ପାଇଯିବ, ରିଜନିଂ ପାଇଯିବ, ଜିକେ ପାଇଯିବ, କିଛି କରେଣ୍ଟ ଆଫେୟାର ପାଇଯିବ। ପ୍ରାକ୍ଟିସ୍ ସେଟ୍ ତୁମେ ଯେଉଁ ଯେଉଁ ଆପ୍ସ ସବୁ ମିଳୁଛି ବା ତୁମେ ଅଫଲାଇନ୍ ବୁକ୍ କିଣିକି ପ୍ରାକ୍ଟିସ୍ ସେଟ୍ ଦିଅ। ଦେଲେ ତୁମର ୱାନ୍ ଡେର ଯଦି ବି ତୁମେ କେବେ ବି ପ୍ରିପାରେସନ୍ ଖରାପ କରିଥିବ, ତାହେଲେ ସେଇ ସେଟ୍ ପଟେ ସେଇଟା ରିକଭର୍ ହେଇଯିବ। ଓକେ, ବାସ୍ ଇଏ ହେଉଛି ଗୋଟେ ମାନେ ପ୍ରୋସେସ୍। ଆଉ ତ ଆଗକୁ ଆଗକୁ ଚାଲିବ ସବୁ। Okay, thank you, thank you for watching the video. ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର।